ଶୁଣନ୍ତୁ, ଅଦିନିଆ ରଥଯାତ୍ରା ଇସ୍କନ ବାଲା କରୁଛନ୍ତି, ତାଙ୍କ ସହିତ ଆମର କିଛି ସରକାରୀ ସଂସ୍ଥା ହେଉ କି ବେସରକାରୀ ସଂସ୍ଥା ହେଉ, ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏ ବାବଦରେ ବୋଧହୁଏ ଆମର ପ୍ରଥମ ସେବକ ପୂଜ୍ୟ ଗଜପତି ମହାରାଜାଙ୍କର ମତାମତ ନେବା ଉଚିତ, କାରଣ ଯେହେତୁ ପରିଚାଳନା କମିଟି ନାହିଁ, ଏ ବାବଦରେ କୌଣସି ଆଲୋଚନା ନିଷ୍ପତ୍ତି କରିପାରିବେନି। ଏକୁ ରାଜ୍ୟ ସରକାର ନିଷ୍ପତ୍ତି କରିବେ ଏବଂ ଗଜପତି ମହାରାଜା ୟା ପରେ ଭଲ ସ୍ପଷ୍ଟୀକରଣ ଦେଇପାରିବେ। ଜୟ ଜଗନ୍ନାଥ। ଶୁଣନ୍ତୁ, ସେ ବାବଦରେ ସରକାର, ରାଜ୍ୟ ସରକାର କହିପାରିବେ। ସେ ବାବଦରେ ମୁଁ ଜଣେ ସାଧାରଣ ସେବକ, ମୁଁ ତାପରେ କୌଣସି ମତାମତ ଦେଇପାରିବେ ନାହିଁ। ଶୁଣନ୍ତୁ, ସେଇଟା ସରକାରଙ୍କୁ ପଚାରିବେ, ସରକାର କହିପାରିବେ। ମୁଁ ସେ ବାବଦରେ ଜଣେ ସାଧାରଣ ସେବକ ହିସାବରେ ମୋର ସେବା କରିବାର ଅଧିକାର ଅଛି। ମୋର ପରିଚାଳନା କମିଟି ଗଠନ କଲେ ନ କଲେ ସେଥିରେ ବହୁତ କ୍ଷତି ହେଉଛି, ଯେଉଁଟାକି ଆପଣଙ୍କର ଦେଖୁଥିବେ ବାରମ୍ବାର ଦର୍ଶନ ବ୍ୟବସ୍ଥା ହେଉ, ରତ୍ନଭଣ୍ଡାର ହେଉ, ଏସବୁ କାର୍ଯ୍ୟ ପେଣ୍ଡିଂ ରହୁଛି, ଏକୁ ମଧ୍ୟ ହେଇପାରୁନି। ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ଆକୁ ଅତି ଶୀଘ୍ର କରାଯାଉ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।